କଟକରେ ଜଣେ ନାଇଜେରିଆ ଫେରନ୍ତା କୋଭିଡ ପଜିଟିଭ ନେଇ ଖବର ଆସିଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଠାବ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ସମ୍ପୃକ୍ତ ବ୍ୟକ୍ତି ଜଗତସିଂହପୁରରୁ କଟକ ଆସିଥିଲେ। ଏପର୍ଯ୍ୟନ୍ତ ବିଦେଶରୁ ଫେରିଥିବା 100ରୁ ଅଧିକ ବ୍ୟକ୍ତିଙ୍କର କୋଭିଡ ଟେଷ୍ଟ କରାଯାଇଛି। କଟକ ମେରିଆ ବଜାରର ଏକ ପରିବାରର 7 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି। ସେପଟେ କଟକ ଜିଲ୍ଲାରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ନେଇ କିଛି ଖବର ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ତୃତୀୟ ଲହର ଓ ନୂଆ ଭ୍ୟାରିଏଣ୍ଟର ମୁକାବିଲା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି।
ଏରିଆରୁ ଆସିଥିଲା, ଜଗତସିଂହପୁର କଟକ ବୋଲି ଆସିଥିଲା ବୋଲି ଶୁଣିଲି, କିନ୍ତୁ ଲିଖିତ ମୋ ପାଖକୁ। ତାପରେ ଆମ ସିଷ୍ଟମ କହିଥିଲି, ତୁମେ ଯୋଗାଯୋଗ କର, ଯଦି ଅଛନ୍ତି ତାହେଲେ ତାଙ୍କର ଟେଷ୍ଟିଂ ପଠେଇବ। ଆମର ଆଇଡିଏସ୍ପିରେ ସେ ଖବରଟା ରହୁଥିବ, ହେଲା। ନୋଡାଲ ଅଫିସର ଯିଏ ଅଛନ୍ତି ତାଙ୍କୁ ପଚାରିଲେ ଜଣା। ସବୁ ସାମ୍ପୁଲ ତ ଯାଏ, କିନ୍ତୁ ପଜିଟିଭ ରିପୋର୍ଟ ଆମେ ଏପର୍ଯ୍ୟନ୍ତ କିଛି ପାଇନୁ।
ମୋ ପାଖରେ ସେଭଳି ତଥ୍ୟ ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ନୁହଁ, କିନ୍ତୁ ମୁଁ ଗଣମାଧ୍ୟମ ଜରିଆରେ ଆପଣମାନଙ୍କୁ ଆଶ୍ୱସ୍ତ କରିବା ପାଇଁ ଚାହେଁ ଯେ ଦୁଇଟି ଆମେ ଯେଉଁ କୋଭିଡ଼ ଯୁଦ୍ଧ ସକ୍ସେସଫୁଲି ଲଢ଼ିଛୁ ଏବଂ ଯେଉଁଭଳି ଭିତ୍ତିଭୂମି ସରକାରଙ୍କ ସହାୟତାରେ ତିଆରି ହେଇଛି, ସେଥିରେ ଆମେ ଏଇଭଳି ଭାଇରସକୁ ପ୍ରତିହତ କରିବା ପାଇଁ ସକ୍ଷମ। ସେଥିପାଇଁ ଲୋକମାନେ ସଚେତନ ରୁହନ୍ତୁ।